ଦେଖନ୍ତୁ, ଆମେ ସବୁବେଳେ ଡେ ୱାନ୍ରେ ବି ନବୀନ ବାବୁ କହିଥିଲେ ଆମେ ବିରୋଧୀ ଦଳର ଭୂମିକା ନିଭେଇବାକୁ ଯାଉଛୁ ଆଉ ନିଭଉଛୁ ମଧ୍ୟ। ଆଉ ଆଜି ଯେତେବେଳେ ଆମ ନେତା ମହାପ୍ରଭୁଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ସୁସ୍ଥ ହେଇକି ଫେରୁଛନ୍ତି, ତ ଲୋକଙ୍କ ଭିତରେ ଆଜି ନୂତନ ଉତ୍ସାହ ଉନ୍ମାଦନା ଖେଳିଯାଇଛି। ଆଉ ପାର୍ଟି ୱାର୍କର ମାନେ ନିଶ୍ଚିତ ଭାବରେ ଆହୁରି ଉଲ୍ଲସିତ ଅଛନ୍ତି, ଆହୁରି ଉତ୍ସାହିତ ଅଛନ୍ତି। ଜୋରଦାରରେ ଇଏ ବିରୋଧୀ ଦଳର ଭୂମିକା ସବୁବେଳେ ସେ ନିଭେଇ ଆସିଛନ୍ତି, ଆଗକୁ ମଧ୍ୟ ନିଭେଇବେ।
ଆଜି ସାରା ଓଡ଼ିଶାର ଜନସାଧାରଣ କେଉଁଠୁ କେମିତି ଏତେ ସଂଖ୍ୟାରେ ଆସିଛନ୍ତି ତାହା ଆକଳନ କରି ହେଉନି। ଇଏ ଯେଉଁ ଉପସ୍ଥିତି ହେଉଛି ସ୍ୱତଃପ୍ରବୃତ୍ତ ଭାବରେ, ଏ ସ୍ୱତଃପ୍ରବୃତ୍ତ ଭାବରେ ଭଲ ପାଇବା, ଆଦର କରିବା, ସମ୍ମାନ ଦେବା, ସ୍ନେହ ଦେବା ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ଆଜି ପୁରା ବାରି ହେଇପଡ଼ୁଛି। ଭୀଷଣ ଖରା, ପ୍ରଚଣ୍ଡ ଗୁଳୁଗୁଳି ହେଉଛି, ତା ସାଥିରେ ଜନସାଧାରଣ 2-3 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ ବୋଲି। ଏଇଟା ହେଉଛି ସବୁଠାରୁ ବଡ଼ ଉପଲବ୍ଧି ଯେ କେତେ ଭଲ ପାଇବା ଅଛି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି।
ମାଙ୍କୁ ଦେଖୁଥିବେ, ମା ରାସ୍ତାରେ ବାଡ଼ି ବାଡ଼ି କାନ୍ଦୁଥିଲେ, କହୁଥିଲେ ମୋ ନବୀନ ବାବୁ ପୁଅ ଭଳିଆ ଦେଖି ଫେରି।
100% ମା ମାନଙ୍କ ଆଖିରେ ଲୁହ ଆସିଯାଉଛି ଏବଂ ସବୁ କର୍ମୀଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଖେଳି ଯାଉଛନ୍ତି ଯେ ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା, ସେ ଭଲ ହେଇକି ଚିକିତ୍ସା ସାରିକି ଫେରୁଛନ୍ତି। ଏଇଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ଦେଇଛି।
ଦୀପ ଜାଳୁଛନ୍ତି ସକାଳୁ ଉପବାସ।
ହଁ, ଦୀପ ଜାଳୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଲୁହ ଗଡ଼ଉଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ ରଖୁଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ଭଲ ହେଇକି ଫେରି ଆସିଛନ୍ତି। ଏଇଟା ସବୁଠୁ ବଡ଼ ଆଶ୍ୱାସନା ଓଡ଼ିଶାର ରାଜନୀତି ଜଗତ ପାଇଁ।
ଦେଖନ୍ତୁ, ଆଜି ଓଡ଼ିଶାର ଜନପ୍ରିୟ ନେତା, ଓଡ଼ିଆ ଜାତିର ମଉଡ଼ମଣି, ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପୂର୍ବତନ ବରେଣ୍ୟ ମୁଖ୍ୟମନ୍ତ୍ରୀ, ଆଜିକାର ବିରୋଧୀ ଦଳର ନେତା, ଆମ ସମସ୍ତଙ୍କର ପ୍ରିୟ ନବୀନ ବାବୁ ଆଜି ଭୁବନେଶ୍ୱର ଆଗମନ ହେଉଛି। ବିଗତ 15 ଦିନ ଧରି ସେ ବମ୍ବେ ସହରରେ ତାଙ୍କର ଚିକିତ୍ସାରେ ସେ ଥିଲେ, ସୁସ୍ଥ ହୋଇକରି ଫେରୁଛନ୍ତି। ସ୍ୱାଭାବିକ ଭାବରେ ହଜାର ହଜାର ଯୁବ ବିଜୁ ଜନତା ଦଳର କର୍ମୀ, ନେତା, କାର୍ଯ୍ୟକର୍ତ୍ତା ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ, ମୋତେ ତ ଲାଗୁନି ଏମିତି କୌଣସି ଜିଲ୍ଲା ଖାଲି ଅଛି। ଯୁବ, ଛାତ୍ର ସମସ୍ତେ ଆଜି ସମସ୍ତେ ଏଠି ଏକଜୁଟ ହେଇଛନ୍ତି ନବୀନ ବାବୁଙ୍କ ଅପେକ୍ଷାରେ। ଆଉ ଅଧଘଣ୍ଟା ଭିତରେ ତାଙ୍କର ଉଡ଼ାଜାହାଜ ଏଠାରେ ପହଞ୍ଚିବ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ ଏବଂ ସାରା ଓଡ଼ିଶାରେ ସାଧାରଣ ଜନତା ଭିତରେ ଯେଉଁ ପ୍ରାର୍ଥନା ଥିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ସୁସ୍ଥ ହୋଇ ନବୀନ ବାବୁ ଶୀଘ୍ର ଫେରନ୍ତୁ, ଓଡ଼ିଆ ଜାତିର ଯେଉଁ କାମ ସେ କରି ଆସୁଛନ୍ତି ତାକୁ ପୁନର୍ବାର ଶକ୍ତିଶାଳୀ କରନ୍ତୁ। ଆମ ସମସ୍ତଙ୍କର କଥା, ଆମ ସମସ୍ତଙ୍କର ଗୁହାରି ପ୍ରଭୁ ଜଗନ୍ନାଥ ରଖିଛନ୍ତି। ନବୀନ ବାବୁ ପୁନର୍ବାର ଫେରୁଛନ୍ତି ଏବଂ ଆସନ୍ତାକାଲିଠାରୁ ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ତାଙ୍କର ପୂର୍ବ କାମ ପୁନର୍ବାର ଶକ୍ତିଶାଳୀ ଭାବରେ ଜାରି ରହିବ।
ଜନସାଧାରଣଙ୍କର ଉତ୍ସାହ ଉଦ୍ଦୀପନା ଆପଣମାନେ ବି ଦେଖୁଥିବେ ମିଡ଼ିଆରୁ। ଲୋକ 20 ତାରିଖରେ ସେ ଗଲାବେଳେ ଯେଉଁ ଦୁଃଖର ଅଶ୍ରୁ ଥିଲା, ଆଜି ଲୋକଙ୍କ ଭିତରେ ଉଦ୍ଦୀପନା ଯେ ତାଙ୍କ ପ୍ରିୟତମ ନେତା ଆଜି ଆସୁଛନ୍ତି। ତେଣୁ ସେଇଥିପାଇଁ ଜନସାଧାରଣ ତାଙ୍କର ଯେ ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ ଯେଉଁ ଗ୍ରୋଥ୍ ଟ୍ରାଜେକ୍ଟରୀ, ତାର ଯେଉଁ ବିକାଶର ଯେ ମହାନାୟକ ନାୟକ ସେ ଆଜି ଆସୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ତାଙ୍କର ଯେଉଁ ଭଲ ପାଇବାଟା ଅଛି, ସେଇଥିରେ ସମସ୍ତେ ଆଜି ସେଇ ଉଦ୍ଦୀପନା ମନରେ ରହିଛି।
ପ୍ରିୟ ନେତା, କୋଟି ଓଡ଼ିଆର ହୃଦୟର ଯେ ସ୍ପନ୍ଦନ ନବୀନ ପଟ୍ଟନାୟକ ଆଜି ଅସ୍ତ୍ରୋପଚାର ସାରିକି ଫେରୁଛନ୍ତି। ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି। ଆଜି ଏୟାରପୋର୍ଟ ଭରପୁର ଅଛି। ଆପଣ ଦେଖିବେ ଗୋଟେ ଭଲ ପାଇବା, ଗୋଟେ ଶ୍ରଦ୍ଧାର ସହିତ ସବୁ ଲୋକ ଉତ୍ସାହ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତା ଫେରିବେ ଓଡ଼ିଶାକୁ। ଆଉ ଅଳ୍ପ ସମୟ ପରେ ନବୀନ ପଟ୍ଟନାୟକ ଫେରିବେ। ଓଡ଼ିଶାର ଜନସାଧାରଣ ଏଠି ଭରପୁର ହେଇକି ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।